ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର କୁମାର ପୂର୍ଣ୍ଣିମା ଦିନ ତୁଳସୀ ଗଛରେ କେଉଁ ଜିନିଷ ବାନ୍ଧିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଆମ ଗୃହକୁ ଏବଂ ଧନ ଦୌଲତ ସବୁ ପ୍ରକାରର ଆମ ଘରେ ପରିପୂର୍ଣ୍ଣ ହୋଇ ରହିଥାଏ, କେବେ ବି ମଧ୍ୟ ଧନଜନିତ ସମସ୍ୟା ରହିନଥାଏ। ତେବେ ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ କୁମାର ପୂର୍ଣ୍ଣିମା ଦିନକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ମାନନ୍ତି। କ'ଣ ପାଇଁ ମାନନ୍ତି, କାହିଁକି ମାନନ୍ତି, ଏହି ଦିନ କେଉଁ ଉପାୟ କରିବା ଉଚିତ ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହେବ, କେମିତି ଆପଣ ଗରିବରୁ ଧନବାନ ହୋଇପାରିବେ, ରୋଗ ବ୍ୟାଧିରୁ କେମିତି ମୁକ୍ତି ପାଇବେ, ଏହି ଭିଡ଼ିଓଟିରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆଜିର ଏହି ଭିଡ଼ିଓଟିକୁ ଜମାରୁ ବି ମିସ୍ କରନ୍ତୁ ନାହିଁ, କାରଣ ଗୋଟେ ବର୍ଷ ଭିତରେ ଗୋଟେ ଦିନ କେବଳ କୁମାର ପୂର୍ଣ୍ଣିମା ଆସେ। ଏହି କୁମାର ପୂର୍ଣ୍ଣିମାକୁ ଆମ ହିନ୍ଦୁ ଧର୍ମରେ ବହୁତ ଖାସ୍ ଦିନ ମାନନ୍ତି। ଏହି ପୂର୍ଣ୍ଣିମା ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପଡ଼େ। ଏହି ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଏ। ଏହି ବର୍ଷ କୁମାର ପୂର୍ଣ୍ଣିମା 9 ତାରିଖ ଅକ୍ଟୋବର ମାସ ରବିବାର ଦିନ ପଡ଼ିବାକୁ ଯାଉଛି। ଏମିତି ମାନନ୍ତି କି ଏହି ଦିନ ଚନ୍ଦ୍ର 16 କଳାରେ ପରିପୂର୍ଣ୍ଣ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଙ୍କର 16ଟି କଳା ବିଷୟରେ, ସେଗୁଡ଼ିକ କ'ଣ କ'ଣ ଅଟେ। ତାହା ହେଉଛି ଅମୃତା, ମନ୍ଦା, ପୁଷ୍ପା, ପୁଷ୍ଟି, ତୁଷ୍ଟି, ଧୃତି, ଶାସନୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ମନ୍ଦା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣ ଓ ପୂର୍ଣ୍ଣିମା। ଏହାକୁ ଚନ୍ଦ୍ରମାଙ୍କର 16ଟି କଳା କୁହାଯାଏ। ଏହା ହେଉଛି ଚନ୍ଦ୍ରମାଙ୍କର 16ଟି କଳା। ସେଥିପାଇଁ ମନୁଷ୍ୟଙ୍କ ମନରେ ଚନ୍ଦ୍ରମାଙ୍କର ସମାନ 16 ପ୍ରକାରର ଅବସ୍ଥା ହୋଇଥାଏ, କେବେ ବଢ଼େ ତ କେବେ କମ୍ ହୁଏ। ଏହାକୁ ଚନ୍ଦ୍ରମାଙ୍କର 16 କଳା କୁହାଯାଇଥାଏ ଏବଂ ଭଗବାନ ଶ୍ରୀକୃଷ୍ଣ ବି 16 କଳାରେ ପରିପୂର୍ଣ୍ଣ ଥିଲେ। ଯଦି ଆପଣମାନେ ଚାହୁଁଛନ୍ତି ଏହି 16 କଳା ମଧ୍ୟରୁ ଆପଣଙ୍କୁ କିଛି ଏହା ମଧ୍ୟରୁ ପ୍ରାପ୍ତି ହେଉ ପୂର୍ଣ୍ଣିମା ଦିନ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା କୁମାର ପୂର୍ଣ୍ଣିମା ଆମେ କାହିଁକି ପାଳନ କରିଥାଉ। ଏହାର ଏକ ରହସ୍ୟ ମଧ୍ୟ ରହିଛି। ଯେବେ ସମୁଦ୍ର ମନ୍ଥନ ହୋଇଥିଲା ତ ସେହିଦିନ କୁମାର ପୂର୍ଣ୍ଣିମା ଥିଲା। ସେହିଦିନ ମା ଲକ୍ଷ୍ମୀ ସେହିଠାରେ ପ୍ରକଟ ହୋଇଥିଲେ। ସେଥିପାଇଁ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରମାଙ୍କ ସହିତ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଇଥାଏ। ଏମିତି ମାନ୍ୟତା ଅଛି କି ମା ଲକ୍ଷ୍ମୀ ପୃଥିବୀ ଧରାପୃଷ୍ଠରେ ପ୍ରକଟ ହୋଇଥିଲେ ଏହି କୁମାର ପୂର୍ଣ୍ଣିମା ଦିନ। ମା ଲକ୍ଷ୍ମୀ ତାଙ୍କର ଭକ୍ତମାନଙ୍କ ଉପରେ କୃପା କରିଥାନ୍ତି। ଏହି ଦିନ ମା ଲକ୍ଷ୍ମୀ ତାଙ୍କ ବାହନ ପେଚା ଉପରେ ବସି ବ୍ରହ୍ମାଣ୍ଡ ଭ୍ରମଣ କରିଥାନ୍ତି। ମା ଲକ୍ଷ୍ମୀ ବୁଲି ବୁଲି ଦେଖିଥାନ୍ତି କେଉଁ ଘରେ ତାଙ୍କ ପୂଜା ପାଠ ହେଉଛି। ଯେଉଁ ଘରେ କୁମାର ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ, ମା ଲକ୍ଷ୍ମୀ ତାଙ୍କ ପୂଜା ଅନୁସାରେ ତାଙ୍କୁ ଫଳ ଦେଇଥାନ୍ତି। ତେବେ ପୂର୍ଣ୍ଣିମା ତିଥିର ଆରମ୍ଭ ସମୟ ହେଉଛି 9 ଅକ୍ଟୋବର ସକାଳ 3ଟା 41 ମିନିଟରେ ଆରମ୍ଭ ହୋଇ 10 ଅକ୍ଟୋବର 2ଟା 25 ମିନିଟରେ ଶେଷ ହେବ। ଚନ୍ଦ୍ର ଉଦୟର ସମୟ ହେଉଛି ଅକ୍ଟୋବର 9 ତାରିଖ ସନ୍ଧ୍ୟା 5ଟା 58 ମିନିଟରେ ଉଦୟ ହେବ। ଆସନ୍ତୁ ଜାଣିବା ଏ କୁମାର ପୂର୍ଣ୍ଣିମା ଦିନ କ୍ଷୀରି ଖାଇଲେ କ'ଣ ହୋଇଥାଏ ଏବଂ କ୍ଷୀରି କ'ଣ ପାଇଁ ଖିଆଯାଏ। କୁମାର ପୂର୍ଣ୍ଣିମା ଦିନ କ୍ଷୀରି ଖାଇଲେ କ'ଣ ହୋଇଥାଏ? ଏମିତିକି ମାନାଯାଏ କୁମାର ପୂର୍ଣ୍ଣିମା ଦିନ କ୍ଷୀରି ଭୋଗ ଲଗାଇ ଚନ୍ଦ୍ରମାଙ୍କ ଆଲୋକରେ ରଖି କ୍ଷୀରି ଖାଇଲେ ବହୁତ ରୋଗରୁ ମୁକ୍ତି ମିଳିଥାଏ। ଯଦି କୌଣସି ବ୍ୟକ୍ତି ଚର୍ମ ରୋଗରେ ପଡ଼ିଛନ୍ତି ବା ପୀଡ଼ିତ ଅଛନ୍ତି, ତ ସେହି ବ୍ୟକ୍ତି ଏହି କ୍ଷୀରିକୁ ନିଶ୍ଚିତ ଭାବରେ ସେବନ କରିବା ଉଚିତ, କାରଣ ଏହି ପୂର୍ଣ୍ଣିମାରେ ଚନ୍ଦ୍ରମା 16 କଳାରେ ପରିପୂର୍ଣ୍ଣ ହୋଇଥାନ୍ତି। ସେଥିପାଇଁ ଏହି କ୍ଷୀରିକୁ ଖାଇଲେ ସବୁ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କର ଆଖିରେ କୌଣସି ପ୍ରକାରର ରୋଗ ହୋଇଛି, ସେହି ବ୍ୟକ୍ତି ଏହି କ୍ଷୀରିକୁ ନିଶ୍ଚୟ ସେବନ କରିବା ଉଚିତ। ସେବନ କଲେ ଆଖି ରୋଗର ମୁକ୍ତି ପାଇବେ। ତେବେ ଆସନ୍ତୁ ଜାଣିବା ପ୍ରଚୁର ଧନପ୍ରାପ୍ତି କିପରି କରିବେ, ମାତା ଲକ୍ଷ୍ମୀଙ୍କର କୃପା କିପରି ପ୍ରାପ୍ତ କରିବେ। ଫ୍ରେଣ୍ଡସ୍, କୁମାର ପୂର୍ଣ୍ଣିମା ରାତିରେ ମା ଲକ୍ଷ୍ମୀଙ୍କ ପାଖରେ ଘିଅର ଦୀପଟିଏ ନିଶ୍ଚୟ ଜାଳନ୍ତୁ। ମା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲର ମାଳ ମାଙ୍କୁ ଅର୍ପଣ କରିବେ। ମା ଲକ୍ଷ୍ମୀ ଗୋଲାପ ଫୁଲ ପରି ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି। କୌଣସି ଧଳା କଲରର ମିଠା ମାଙ୍କ ପାଖରେ ଭୋଗ ଲଗାଇ ପାରିବେ ଓ ଏହି ମନ୍ତ୍ରକୁ ଜପ ନିଶ୍ଚୟ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ଶ୍ରୀଂ ଶ୍ରୀୟେ ନମଃ। ଏହି ବୀଜ ମନ୍ତ୍ରର ଜପ କରନ୍ତୁ, କାରଣ ମା ଲକ୍ଷ୍ମୀ ଏହି ସମୟରେ ପୃଥିବୀ ପୃଷ୍ଠରେ ଭ୍ରମଣ କରିଥାନ୍ତି। ଆପଣଙ୍କର ଯାହା ବି ସମସ୍ୟା ଅଛି, ମା ଲକ୍ଷ୍ମୀ ସବୁ ସମସ୍ୟା ସମାଧାନ କରିଦେବେ। କିନ୍ତୁ ଆପଣ ସତ୍ମନ ଓ ଭକ୍ତି ମନରେ ମାଙ୍କର ଆରାଧନା କରିବା ଉଚିତ। ଆସନ୍ତୁ ଜାଣିବା କୁମାର ପୂର୍ଣ୍ଣିମା ଦିନ କ'ଣ କରିବା ଉଚିତ ଅଟେ। ଫ୍ରେଣ୍ଡସ୍, ଆପଣ ବ୍ରତ ରଖନ୍ତୁ କି ନ ରଖନ୍ତୁ, ଆପଣ ଯଦି ବ୍ରତ ପାଳନ କରିବେ ତ ଆପଣଙ୍କୁ ଫଳ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ ହୋଇଥାଏ। ଧାର୍ମିକ ଶାସ୍ତ୍ର ଅନୁସାରେ କୁମାର ପୂର୍ଣ୍ଣିମା ଦିନ ଘର ଦ୍ୱାର ଭଲ ଭାବରେ ସଫା କରିବା ଉଚିତ, କାରଣ ମା ଲକ୍ଷ୍ମୀ ଘର ଘର ବୁଲି ଭ୍ରମଣ କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ପୂଜା କରିବାରେ ଏହି କୁମାର ପୂର୍ଣ୍ଣିମା ରାତିରେ ଧାର୍ମିକ ମାନ୍ୟତା ରହିଛି।
ମା ଲକ୍ଷ୍ମୀ କୁମାର ପୂର୍ଣ୍ଣିମା ଦିନ ଧରାପୃଷ୍ଠକୁ ଆସିଥାନ୍ତି। ଏହି ଦିନ ରାତି ସମୟରେ ଆପଣ ନିଜ ଘରର ମୁଖ୍ୟ ଦ୍ୱାର ନିଶ୍ଚୟ ଖୋଲିକି ରଖିବା ଦରକାର। ଘରର ମୁଖ୍ୟ ଦ୍ୱାରକୁ ଯେତେ ପାରିବେ ଫୁଲରେ ସଜାଇବେ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଆପଣ ଯଦି ଘରର ମୁଖ୍ୟ ଦ୍ୱାର ବନ୍ଦ କରି ରଖିବେ ତ ଆପଣଙ୍କ ଘରକୁ କୌଣସି ଦେବୀ ଦେବତା କେବେ ବି ପ୍ରବେଶ କରିବେ ନାହିଁ। ସେଥିପାଇଁ ଘରର ମୁଖ୍ୟ ଦ୍ୱାର ଖୋଲା ରଖିବା ଉଚିତ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀ କେତେବେଳେ କେଉଁ ସମୟରେ ଘର ଘର ବୁଲି ଭ୍ରମଣ କରିଥାନ୍ତି। ସମୟ ହେଉଛି ରାତ୍ରି 9ଟା ଠାରୁ ରାତ୍ରି 2ଟା ଯାଏଁ। ତ କୁମାର ପୂର୍ଣ୍ଣିମା ଦିନ ଘରର ମୁଖ୍ୟ ଦ୍ୱାର ନିଶ୍ଚୟ ଏହି ସମୟରେ ଖୋଲା କରି ରଖିବା ଉଚିତ। କୁମାର ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ନିଶ୍ଚୟ ଲଗାଇବେ ଓ ଚନ୍ଦ୍ରଙ୍କୁ ମଧ୍ୟ ପୂଜା କରିବେ, ତାଙ୍କୁ କ୍ଷୀର ଓ ଫୁଲ ଅର୍ପଣ କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ପବିତ୍ର କୁମାର ପୂର୍ଣ୍ଣିମା ଦିନ ତୁଳସୀ ଗଛ ମୂଳରେ କ'ଣ ବାନ୍ଧିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରିଥାନ୍ତି ଏବଂ ପ୍ରଚୁର ମାତ୍ରାରେ ଧନର ପ୍ରାପ୍ତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଗୋଟିଏ ଧଳା ସୂତା ନେଇ 16ଟି ଗଣ୍ଠି ପକାଇ ଓ ହଳଦୀ ଲଗାଇ ତୁଳସୀ ଗଛରେ ବାନ୍ଧିଦେବେ। ଏହି ସୂତାରେ 16 ପ୍ରକାରର କାମନା ପୂରଣ ହେବ। ଏହାପରେ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ ନିଶ୍ଚୟ କରିବେ ଏବଂ ଧନ ଦୌଲତର ଆପଣଙ୍କ ଗୃହରେ କେବେ ବି କମ୍ ହେବ ନାହିଁ, ସବୁବେଳେ ଭରିପୂର୍ଣ୍ଣ ହୋଇ ରହିବ। ଅନ୍ନ ଧନ କେବେ ବି ଆପଣଙ୍କର ସରିବ ନାହିଁ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ବନି ରହିବ। ତ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।